ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ମଞ୍ଚୁରିଆନ୍ ତିଆରି କରିଛି, ତାକୁ ମୁଁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ଆଉ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମଞ୍ଚୁରିଆନ୍ ପାଇଁ ମୁଁ ବନ୍ଧାକୋବି ଏଠି କାଟିଛି। ତାର ସାମଗ୍ରୀ ଯାହା ଦରକାର ମୁଁ ସବୁ ଏଇଠି ରଖିଛି। ଏଇ ଯେଉଁ କର୍ଣ୍ଣଫ୍ଲୋର୍, ମଇଦା, ସେ ସସ୍ ଆଉ ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍, ପିଆଜ ସବୁ ଏଇଠି ମୁଁ ସଜେଇକି ରଖିଦେଇଛି। ତ କାଟିକି କିଛି ସମୟ ବନ୍ଧାକୋବିକୁ ମୁଁ ଘଣ୍ଟେ ଛାଡ଼ି ଦେଇଥିଲି ଲୁଣ ଦେଇକି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଲୁଣ ଦେଇକି ତାକୁ ମିଶାଇ ଦେଉଛି। ତାପରେ ଘଣ୍ଟେ ମୁଁ ଛାଡ଼ି ଦେଇଥିଲି, ଆଉ ସେଥିରୁ ଯାହା ବି ପାଣି ବାହାରିଥିଲା, ବହୁତ ଗୁଡ଼ା ପାଣି ବାହାରିଥିଲା, ଗ୍ଲାସେ ତ ପାଣି ବାହାରିଥିଲା। ଦେଖନ୍ତୁ, ସେ ଷ୍ଟିଲ୍ ଇଏଟାରେ ପାଣି ଅଛି। ଏଇଟା କେମିତି ହେଇଗଲା ଦେଖନ୍ତୁ, ଚିପି ଚିପିକି ତାକୁ ଚିପୁଡ଼ିକି ରଖିଲି। ତାପରେ ଏଇଠି ମୁଁ ସେ ଆରାରୁଟ ନେଲି, ମାନେ କର୍ଣ୍ଣଫ୍ଲୋରଟା। ତାପରେ ଏଇଠି ମଇଦା ବି ନେଲି। ହଁ, ମଇଦା ଆଉ ଆରାରୁଟ ସେଇ ଯେଉଁ କପ୍ଟାରେ ଅଛି, ସେ କପେ କପେ ନେଇଛି। ଏ କାଚ ଯେଉଁ ତାଟିଆ ଗୁଡ଼ା, ସେଇଟା ତାଟିଏ ତାଟିଏ ରଖିଥିଲି। ଆଉ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଆଉ ଏଠି ଯେଉଁ ଅଦା ରସୁଣକୁ ପେଷ୍ଟ ବନେଇଥିଲି, ତାକୁ ବି ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ଦେଖନ୍ତୁ, ସେଟାକୁ ମିଶେଇ, ଏଇଟା ମୁଁ ମିଶେଇ ସାରିଲିଣି। ଆଉ ତାପରେ ମୁଁ ଏଇଟା ଛାଣି ଦେଉଛି। ଦେଖିବେ, ଏତେ ନରମା ବି ହେବନି, ଏତେ ଟାଣ ବି ହେବନି, ଠିକ୍ ମିଡ଼ିୟମର। ମୋତେ ଠିକ୍ ହେଇଗଲା, ମୁଁ ଆଉ କିଛି ଦେଇନି। ସେଇ ସେତିକି ସେତିକି ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଲି, ମୋର ଠିକ୍ ହେଲା। ଗୋଟେ ବନ୍ଧାକୋବି ଥିଲା। ତାପରେ ଏଇଟା ଛଣା ହେଉଛି, ଦେଖନ୍ତୁ। ତାପରେ ଛଣା ହେଇ ସାରିଲା, ସାରିନି, ଆଉ ଗୋଟେ କଡ଼େଇରେ ମୁଁ ତେଲ ଦେଇଦେଇଛି। ଆଉ ସେଠି କଞ୍ଚା ଲଙ୍କା ଛୋଟ ଛୋଟ କାଟିଥିଲି ଆଉ ରସୁଣ ଛୋଟ ଛୋଟ କାଟିକି ତାକୁ ଆଗେ ଫ୍ରାଏ କରୁଛି। ଏଇଟା ଟିକେ ହେଇ ଆସିଲା ପରେ ଆମେ ତାପରେ ଦେଇଦେବା ପିଆଜ। ଆଉ ଏଟା ପିଆଜ ଦେଇଦେବା, ସେଟା ଟିକେ ହେଇ ଆସିଲା ପରେ। ଦେଖନ୍ତୁ, ଏଇ ସାଇଡ଼୍ରେ କଡ଼େଇରେ ଏଇଟା ଚାଲୁଛି, ଛଣା ଚାଲିଛି, ସେଇ ଆର ସାଇଡ଼୍ରେ ମୁଁ ସେଟା ଭାଜୁଛି ପିଆଜକୁ।
ତାପରେ ଏଇଠି ସେଇ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇକି ମୁଁ ପାଣି ଦେଇକି ଏଇଟା ମିକ୍ସ କରୁଛି। ଏଇଟା ଦିଅନ୍ତି ଟିକେ ବହଳିଆ ହେବା ପାଇଁ। ତାପରେ ଦେଖନ୍ତୁ, ପିଆଜ ଟିକେ ଟିକେ ହେଇ ଆସିଲା। ତାପରେ ଏଇଟା ମୁଁ କ୍ୟାପ୍ସିକମ୍ ଏବେ ଦେଇଦେଉଛି। ତାପରେ ଟିକେ ଲୁଣ ପକେଇଦେଲି। ଟିକେ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ। ତାପରେ ଏଇଟା ମିକ୍ସ କରିକି ଟିକେ ଖାଲି ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଗଲା। ଏଇଟା ହେଇଗଲାଣି। ତାପରେ ମୁଁ ଏଇଟା ଟମାଟୋ ସସ୍ ଦେଲି। ତାପରେ ଏଇଟା ସୋୟା ସସ୍ ଦେଲି। ତାପରେ ଏଇଟା ସେଇ ଯେଉଁ ରେଡ଼୍ ଚିଲି ସସ୍ ଦେଲି। ତାପରେ ସେ ଯେଉଁ ମିକ୍ସ କରିଥିଲି, ତାକୁ ଟିକେ ପକେଇଦେଲି। କର୍ଣ୍ଣଫ୍ଲୋର୍ ପାଣିଟା ଯେଉଁ ଗୋଳେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଲି। ତାପରେ ଖାଲି ଟିକେ ଚିଲି ସସ୍ ପକେଇଦେଲି। ଆପଣ ସେଟା ନଦେଲେ ବି ଚଳିବ। ତାପରେ ଏଇଟା ଛାଣି ରଖିଥିଲି ଯେଉଁ ମଞ୍ଚୁରିଆନକୁ ଢାଳିଦେଲି। ତାପରେ ଏଇଟା ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ, ଆଉ ତାପରେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଆଉ ଯେତିକି କରିଥିଲି ଏକାଥରେ ସରିଗଲା ବି, ସମସ୍ତେ ଛୁଆମାନେ ଖାଇଲେ।
ଦିଅନ୍ତୁ। ତ ମୁଁ ଏଇଠି ରହୁଛି, ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।